ଅଷ୍ଟମ ଶ୍ରେଣୀ NTS and NMMS ଆଦର୍ଶ ପ୍ରଶ୍ନପତ୍ର 6 ଗଣିତ ଓ ଜ୍ୟାମିତି 2023-24 ମସିହାର 36 ଟୁ ଆରମ୍ଭ କରିବା। ଓକେ, ଦେଖ, ଅପରିମେୟ ସଂଖ୍ୟା ନିର୍ଣ୍ଣୟ କରିଥିଲେ କିଏ? ଜର୍ଜ କ୍ୟାଣ୍ଟର ଓ ଡେଡିକାଇଣ୍ଡ। ତ୍ରିଘାତୀ ପଲିନୋମିଆଲ ଅପସନ୍ ଯେଉଁ ଚାରିଟା ଅଛି, ତାର ତିନିଟା ଏକ୍ସର ଯେଉଁଠି ତିନି ଘାତ ଥିବ ସେଇଟା ହେବ ତ୍ରିଘାତୀ ପଲିନୋମିଆଲ, ଯେଉଁଟା ଥିଲା x cube plus 2 x square plus x plus 1। 37 question ଥିଲା ଯେ ତ୍ରିଘାତୀ ତିନିଘାତୀ ବୋଲେ three x cube, x cube ଥିବ ହେଲା, ଯେଉଁ ସଂଖ୍ୟାରେ ଏକ୍ସ ତିନି ଘାତ ଥିବ ସେଇଟା ହେବ ତ୍ରିଘାତୀ polynomial। 3 x cube plus 2 x square plus x plus 1। ଏଇଟା ହେଲା 37 କ୍ୱେଶ୍ଚିନ୍। ତ୍ରିଘାତୀ ପଲିନୋମିଆଲ କେଉଁଠି? ଚାରିଟା ଅପସନ୍ ଦେଖିକି କରିବାକୁ ପଡ଼ିବ। ଯାହାର ଘାତ 3 ଅଛି, ଏଇ ଗୋଟିକ ସହ ପ୍ରଶ୍ନ ଅପସନ୍ରେ ଘାତ 3 ଅଛି, ଏଇଟା ହେବ ତ୍ରିଘାତୀ ପଲିନୋମିଆଲ। ଏ ପ୍ଲସ୍ ବି ଦେଲା 10, ଏ ମାଇନସ୍ ବି 11 ହେଲେ a square minus b square କେତେ? A square minus b square ସୂତ୍ର ହେଲା a plus b whole into a minus b, a minus b is equal to a plus ବିର ମୂଲ୍ୟ 10, ଏ ମାଇନସ୍ ମୂଲ୍ୟ 11 is equal answer ହେବ କେତେ? 110। 39 ପ୍ରଶ୍ନ ଦେଇଛି ଏକ୍ସର ଚତୁର୍ଥ, ଏକ୍ସ ଆଧାରର ଚତୁର୍ଥ ଘାତ, ଏକ୍ସ ଆଧାର ଚତୁର୍ଥ ଘାତ ସେ ଦେଇଛି। ଏକ୍ସ ଆଧାର ଚତୁର୍ଥ କେଉଁ ଆଧାରର ଦ୍ୱିତୀୟ ଘାତ ସହିତ ସମାନ? କେଉଁ ଆଧାର ଦ୍ୱିତୀୟ ଘାତ, କେଉଁ ଆଧାର ଦ୍ୱିତୀୟ ଘାତକୁ ବର୍ଗମୂଳ ବାହାର କରିଦିଅ। ବର୍ଗମୂଳ କଲେ ଏକ୍ସ ସ୍କୋୟାର ହେଇଯିବ ହେଲା। ଚାରିଟା କ'ଣ ହେଇଯିବ? ଚାରି ବର୍ଗମୂଳ ଦିଆଯିବ, ତାହେଲେ ଏକ୍ସ ସ୍କୋୟାରର ଦ୍ୱିତୀୟ ଘାତ ସହିତ ଏକ୍ସ ଫୋର୍ ସମାନ। ବୁଝିଲା ନା ବୁଝିଲାନି? ହେଲା, ଏକ୍ସ ସ୍କୋୟାର ହେଇଗଲେ କେମିତି ହେଲା? ଏକ୍ସ ସ୍କୋୟାରର ଏକ୍ସ ଫୋର୍ ହେଲା, ଏକ୍ସ ଫୋର୍ ହେଲା, ଆକୁ ବର୍ଗମୂଳ ବାହାର କରିଦେଲେ ଚାରିଟା ଦୁଇ ହେଇଯିବ। ତାହେଲେ ଏକ୍ସ ସ୍କୋୟାରର ଦ୍ୱିତୀୟ ଘାତ ସହିତ ଏକ୍ସର ଚତୁର୍ଥ ଘାତ ସମାନ। ଏକ୍ସ ସ୍କୋୟାରର ଦ୍ୱିତୀୟ ଘାତ, ଏକ୍ସ ସ୍କୋୟାରର ଦ୍ୱିତୀୟ ଘାତ ହେଇଗଲା ଏକ୍ସ ଫୋର୍ ହେଇଗଲା। ତାହେଲେ ଆନ୍ସର କ'ଣ ହେବ? ଏକ୍ସ ଫୋର୍ର କେଉଁ ଘାତ ସହିତ ଦ୍ୱିତୀୟ ଘାତ ସମାନ ହେଲା। ପ୍ରଶ୍ନ ହେଲା ତାହେଲେ ଏକ୍ସ ଫୋର୍ର ଏକ୍ସ ଫୋର୍ ହେଇଯିବ ଏକ୍ସ ସ୍କୋୟାରର ସ୍କୋୟାର ହେଲା, ଏକ୍ସ ସ୍କୋୟାରର ସ୍କୋୟାର। ତାହେଲେ ଏକ୍ସ ଫୋର୍ର କେଉଁ ଆଧାର ଦ୍ୱିତୀୟ ଘାତ, ଏକ୍ସ ଆଧାର ଚତୁର୍ଥ ଘାତ କେଉଁ ଆଧାର ଦ୍ୱିତୀୟ ଘାତ ସହିତ ସମାନ? ଏକ୍ସ ସ୍କୋୟାରର ଦ୍ୱିତୀୟ ଘାତ ସହିତ ସମାନ। ଆନ୍ସର ହେବ କେତେ? X square. Answer କ'ଣ ହେବ? ଆନ୍ସର ଏକ୍ସ ସ୍କୋୟାରର ଦ୍ୱିତୀୟ ଘାତ, ଏକ୍ସ ସ୍କୋୟାରର ଦ୍ୱିତୀୟ ଘାତ, ଦ୍ୱିତୀୟ ଘାତ is equal to x four ହେଲା। ଆନ୍ସର ହେବ ଏକ୍ସ ସ୍କୋୟାର। ନେକ୍ସଟ 40, ଏକ ଅକ୍ତ ତିନିର ଘନ କେତେ? 40। ଏକ ଅନୁପାତ ତିନିର ଘନ କେତେ? ଏକ ଅନୁପାତ ତିନି ଗୁଣନ ଏକ ଅନୁପାତ ତିନି ଗୁଣନ ସରି ଦଶମିକ ଏକ ଦଶମିକ ତିନିର ଘନ କେତେ? ଘନ ମାନେ ତିନି ଘାତ କେତେ? ତିନି ଘାତ କେତେ? 1.3 ଗୁଣନ 1.3 ଗୁଣନ 1.3, ଏଟା କେତେ ହେବ? 21। ଏଟା ଗୁଣି 13କୁ ତିନି ଥର ଗୁଣିଲେ କେତେ? 2197 ହେବ। ଦଶମିକ ପରେ ଗୋଟେ ଅଙ୍କ, ଯୋଡ଼େ ଅଙ୍କ, ତିନିଟା ଅଙ୍କ, 1 2 3, ଦଶମିକ ଏଇଠି ଦେବ 2.197। ନେକ୍ସଟ ବୁଝିହେଲା? ନେକ୍ସଟ 41 ନମ୍ବର କ୍ୱେଶ୍ଚିନ୍ ଦେଖ, a minus b is equal to 10, a minus b is equal to 10, ତାହେଲେ a is equal to b plus 10। ତାପର କ୍ୱେଶ୍ଚିନ୍ ଦେଲା, ସେ କ୍ୱେଶ୍ଚିନ୍ ଦେଲା 41 କ୍ୱେଶ୍ଚିନ୍, b minus c ଦେଲା 10, b minus c ଦେଲା 10, ତାହେଲେ b is equal to କେତେ? C plus 10। ବୁଝିଲା? B is equal to c plus 10। ବୁଝିଲା? A is equal to b plus 10, b minus c equal to 10, b is equal to c plus 10। Okay, ତାହେଲେ ସେ ଦେଇଛି ଏ ବି ସିର ପରିମାଣ କେତେ? ଏ ବି ସିର ତ୍ରିଭୁଜର ତିନି କୋଣର ସମଷ୍ଟି ଜାଣିଛେ 180 degree, A B C is equal to 180 degree ହେଲା। ଏର ମୂଲ୍ୟ ହେଲା ବି ପ୍ଲସ୍ 10, ଏର ମୂଲ୍ୟ ବି ପ୍ଲସ୍ 10, ଏଇ ଜାଗାରେ ଲେଖିବା ବି ପ୍ଲସ୍ 10 ପ୍ଲସ୍ ହେଲା, ବି ଜାଗାରେ ଲେଖିବା c plus 10, c plus 10 plus c is equal to 180 degree. ବିର ମୂଲ୍ୟ ସି ପ୍ଲସ୍ 10, ବି ଜାଗାରେ ଲେଖା ହେବ ସି ପ୍ଲସ୍ 10, ବି ଜାଗାରେ c plus 10 plus 10 plus c plus 10 plus c Is equal to 180 degree ହେଲା। ବୁଝିଗଲା? ତାହେଲେ 10 10 20 10 30, C C C, 3 C plus 30 is equal to 180 degree ହେଲା। ତାହେଲେ C is equal 3 C is equal to 30 plus ଅଛି, ମାଇନସ୍ ହେବ, 180 minus 30, 3 C is equal to କେତେ ହେଲା? 150। C is equal to 150 by 3 is equal to 50 degree. ବୁଝିଲା ନା ବୁଝିଲାନି? ସି କେତେ ହେଲା? 50। କ୍ଲିଅର ଆସିଲା। ବି ଥିଲା କେତେ? C plus 10। B is equal to କେତେ? C plus 10, 60। A is equal to କେତେ ଥିଲା? ବି ପ୍ଲସ୍ 10। ବି କେତେ ହେଲା? 60। 60 10 70। ତାହେଲେ ଏ ହେଲା 70, ସି ହେଲା 50, ବି ହେଲା 60, ଏ ହେଲା 70। ବୁଝିହେଲା? ସେ ଦେଇଛି ଏ ବି ସିର ମାନ କେଉଁଟା ହେଲା? ଏ ବି ସିର ମାନ କେଉଁଟା? ଏ ହେଲା 70, ବି ହେଲା 60, ଏ ହେଲା 70, ବି ହେଲା 60, ସି ହେଲା 50। ତାହେଲେ 70, 60, 50, ଯେଉଁ ଅନୁକ୍ରମଟି ଥିବ ଆନ୍ସର୍ ହେବ ସେଇଟା। ନେକ୍ସଟ 42। କ୍ଲିଅର? ବୁଝିହେଲା? ତିନିଟାକୁ ଏକା କରିଦେଲେ ହେବ, ସି ସି ସି, ନହେଲେ ବି ବି ବି, ଏ ଏ ଏ, ଯାହା କଲେ ହେବ। ତିନିଟାକୁ ଗୋଟେ କରିଦେଲେ, ଗୋଟେ ବାହାରିଗଲେ ବାକି ଦୁଇଟା ବାହାରିଯିବ। ନେକ୍ସଟ 42। ଗୋଟେ ସାମାନ୍ତରିକ ଚିତ୍ର ଦୁଇଟି କ୍ରମିକ କୋଣର ପରିମାଣ ଗୋଟିଏ ଅନ୍ୟଟିର ଦୁଇ ଗୁଣ ହେଲେ କ୍ଷୁଦ୍ରତର କୋଣର ପରିମାଣ କେତେ? ଗୋଟେ ସାମାନ୍ତରିକ ଚିତ୍ର ଦୁଇଟି କ୍ରମିକ କୋଣର ପରିମାଣ, ସାମାନ୍ତରିକ ଚିତ୍ର 42, ସାମାନ୍ତରିକ ଚିତ୍ର ଏ ବି ସି ଡି ସାମାନ୍ତରିକ ଚିତ୍ର। ସେ କହୁଛି ଗୋଟିଏ କୋଣର ପରିମାଣ, ଗୋଟିଏ କ୍ରମିକ କୋଣ, ଗୋଟେ କ୍ରମିକ କୋଣର ପରିମାଣ ଏଇଟା ଏକ୍ସ, ଏଇଟା ହେବ 2x ହେଲା। ସେ ଗୋଟେ କହୁଛି ଗୋଟେ କ୍ରମିକ କୋଣର ପରିମାଣ ଅନ୍ୟ କ୍ରମିକ କୋଣର ପରିମାଣ ଦୁଇ ଗୁଣ ହେଲେ କ'ଣ ଦେଇଛି? କ୍ଷୁଦ୍ରତର କୋଣଟି କେତେ? ଯଦି ଗୋଟେ ଏକ୍ସ ହେଲା, ଗୋଟେ 2x degree ହେବ। ତାହେଲେ ସାମାନ୍ତରିକ କ୍ରମିକ କୋଣ ଦ୍ୱୟର ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ x plus 2x is equal to 180 degree, 3x is equal to 180 degree, x is equal to 180 by 3, x is equal to 60 degree. ତାହେଲେ ପ୍ରାୟ କ୍ଷୁଦ୍ରତର କୋଣଟି 60 ଡିଗ୍ରୀ, ବୃହତ୍ତର କୋଣଟା 60 ଦୁଗୁଣେ 120 ଡିଗ୍ରୀ ହେବ। ପ୍ରଶ୍ନ ଦେଇଛି କ୍ଷୁଦ୍ରତର କୋଣ କେତେ? କ୍ଷୁଦ୍ରତର କୋଣ 60 ଡିଗ୍ରୀ। ବୃହତ୍ତର କୋଣ ଯଦି ପଚରା ହେଇଥାନ୍ତା, 60 ଦୁଗୁଣେ 120 ହେଇଥାନ୍ତା। ନେକ୍ସଟ 43, ରମ୍ବସର କର୍ଣ୍ଣଦ୍ୱୟ 16 12 ହେଲେ ରମ୍ବସର କ୍ଷେତ୍ରଫଳ କେତେ? 43 ହେଲା ରମ୍ବସର କର୍ଣ୍ଣଦ୍ୱୟ 16 12। 43, ରମ୍ବସର କର୍ଣ୍ଣଦ୍ୱୟ 16 12 ହେଲେ କ୍ଷେତ୍ରଫଳ କେତେ? ରମ୍ବସ ଚାରିଟାକ ବାହୁ ସମାନ, କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ରମ୍ବସ ହେଲା ଗୋଟେ ହେଲା 12, ଗୋଟେ ହେଲା 16 ହେଲେ ରମ୍ବସର କ୍ଷେତ୍ରଫଳ ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ, ହାଫ୍ ଗୁଣନ 12 ଇଣ୍ଟୁ 16, 2 କି 12 କା 6, 16 ଶହ 96 ବର୍ଗ ମିଟର। ବର୍ଗ ମିଟର ଥିଲେ ବର୍ଗ ମିଟର, ସେଣ୍ଟିମିଟର ଥିଲେ ବର୍ଗ ସେଣ୍ଟିମିଟର। ସେଣ୍ଟିମିଟର ଅଛି ତାହେଲେ ସେଣ୍ଟିମିଟର ସ୍କୋୟାର ବା ବର୍ଗ ସେଣ୍ଟିମିଟର। ରମ୍ବସର କ୍ଷେତ୍ରଫଳ କେତେ? ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ is equal to 1696 ବର୍ଗ ସେଣ୍ଟିମିଟର। ନେକ୍ସଟ 44। 44 କ୍ୱେଶ୍ଚିନ୍ ହେଲା, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ କେଉଁ ଦୁଇଟି ସଂଖ୍ୟାର ଗୁଣାତ୍ମକ ବିଲୋମୀ ମଧ୍ୟ ପୂର୍ଣ୍ଣ ମାନେ ଗୁଣାତ୍ମକ ବିଲୋମୀଟା ବି ପୂର୍ଣ୍ଣ ସଂଖ୍ୟା ହେବ। -1 ଓ 1, -1 ଓ 1। -1ର ଗୁଣାତ୍ମକ ବିଲୋମୀ କେତେ? -1। 1ର ଗୁଣାତ୍ମକ ବିଲୋମୀ କେତେ? 1। ଦୁଇଟାକ କ'ଣ ହେଲା? ଦୁଇଟାକ ଆସିଲା କ'ଣ? ପୂର୍ଣ୍ଣ ସଂଖ୍ୟା ଆସିଲା। ହେଲା, ଦୁଇଟାକ ପୂର୍ଣ୍ଣ ସଂଖ୍ୟା ଆସିଲା। ବୁଝିହେଲା? ସେ କହୁଛି କେଉଁ ସଂଖ୍ୟା ଦୁଇଟିର ଗୁଣାତ୍ମକ ବିଲୋମୀ ପୂର୍ଣ୍ଣ ସଂଖ୍ୟା ହେବ। ଗୁଣାତ୍ମକ ବିଲୋମୀ ସଂଖ୍ୟା ଗୁଣନ ଗୁଣାତ୍ମକ ବିଲୋମୀ is equal to 1। -1କୁ କେଉଁଥିରେ ଗୁଣିଲେ 1 ହେବ? -1ରେ। 1କୁ କେଉଁଥିରେ ଗୁଣିଲେ 1 ହେବ? 1ରେ। ହେଲା, ତେଣୁ ଦୁଇଟାକ ପୂର୍ଣ୍ଣ ସଂଖ୍ୟା ହେବ। ଆନ୍ସର୍ ହେବ -1 ଓ 1। ନେକ୍ସଟ, ନିମ୍ନସ୍ଥ କେଉଁ ଭଗ୍ନାଂଶ 4 ବିଭକ୍ତ 4 ବିଭକ୍ତ 7 ସହିତ ସମାନ? 4 ବିଭକ୍ତ 7 ସହିତ ସମାନ। ଲବକୁ ଯେଉଁଥିରେ ଗୁଣା ହେଇଥିବ, ହରକୁ ସେଇ ସଂଖ୍ୟାରେ ଗୁଣା ହେଇଥିବ, ତାହେଲେ ସେଇଟା ଆସିବ ସମଭଗ୍ନାଂଶ। ସେ ଦେଇଛି ସେ ଦେଇଛି କେଉଁଟି ଚାରି ଚତୁର୍ଥାଂଶ ସମାନ? ସମାନ ହେଲେ ଲବକୁ ଯେଉଁଥିରେ ଗୁଣିବା, ହରକୁ ସେଇଥିରେ ଗୁଣିବା। 4 ସତା 28, 7 ସତା 49। 28 ବାଇ 49ଟା ହେଉଛି ସମ ଭଗ୍ନାଂଶ। ଲବକୁ ଯେଉଁଥିରେ ଗୁଣିବା, ହରକୁ ସେଥିରେ ଗୁଣିବା। 46। ମୁଁ ଅପସନ୍ ଲେଖୁନି, ଉତ୍ତର ତ ଲେଖୁଛି, ଆଉ କ'ଣ ହେଲା। 46 ଦେଇଛି, ଚିତ୍ର ଦେଇଛି, ସାମୁଦ୍ରିକ ଚିତ୍ର। ABCD ସାମୁଦ୍ରିକ ଚିତ୍ର। ଦେଇଛି P M N, P M N। ସେ ଦେଇଛି, ପ୍ରଶ୍ନ ଦେଇଛି 46, ABCD ଏକ ସାମୁଦ୍ରିକ ଚିତ୍ର ଆଉ PBMN, PDMN, PBMN, PB ହେଲା, ABCD ହେଲା, ABCD ଆଉ PBNM, PBNM ସାମନ୍ତରିକ ଚିତ୍ର ହେଲେ D 70 ହେଲେ, D 70, D 70 degree ହେଲେ MNB ଏ କୋଣଟି କେତେ ଡିଗ୍ରୀ? MNB କେତେ ଡିଗ୍ରୀ? ଦେଖ, ABCD ସାମନ୍ତରିକ ଚିତ୍ର ହେଲା, ସାମନ୍ତରିକ ବିପରୀତ କୋଣ ପରସ୍ପର କ'ଣ ହେବ? ସମାନ ହେବ। ଇଏ 70 ହେଲେ ଇଏ ହେବ 70 ଡିଗ୍ରୀ। ସରିଲା। ଆଚ୍ଛା, PBNM ଏକ ସାମୁଦ୍ରିକ ଚିତ୍ର, ସାମୁଦ୍ରିକ ଚିତ୍ର କ୍ରମିକ କୋଣ ଦେଇ କେତେ? 180 ଡିଗ୍ରୀ। ଇଏ 70 ଡିଗ୍ରୀ କେତେ ହେବ? 110 ଡିଗ୍ରୀ ହେବ କ'ଣ? ତାହେଲେ MNB କେତେ ହେବ? 110 ଡିଗ୍ରୀ। ନେକ୍ସଟ 47। 47 ନମ୍ବର କ୍ୱେଶ୍ଚିନ୍ ଦେଲା, 25ର square is equal 5 to the power, 25ର square is equal 5 to the power 3 n। 25 square 5 to is equal 5 3 n, ଏନ୍ର ମୂଲ୍ୟ କେତେ? ଏନ୍ର ମୂଲ୍ୟ କେତେ? ଦୁଇଟା ଆଧାର ସମାନ କରିଦେବା। 25ଟା ହେଲା 5ର ସ୍କୋୟାର, 12 ହେଲା square is equal 5 to the power 3 n। 2 ଦୁଗୁଣେ 4, ତାହେଲେ 5ର 4 is equal 5 to the power 3 n। ଆଧାର ଯଦି ସମାନ, ଘାତ ସମାନ ହେବ। ତାହେଲେ 3 n is equal to 4, n is equal to 4 by 3। N ମୂଲ୍ୟ କେତେ ହେବ? ଏନ୍ ମୂଲ୍ୟ 4 ବାଇ 3। ନେକ୍ସଟ 48। 48 ଦେଲା, 48 ପ୍ରଶ୍ନ ଦେଲା, ଏକ୍ସ ଏକ ପରିମେୟ ସଂଖ୍ୟା, ଏକ୍ସ ପରିମେୟ ସଂଖ୍ୟା, ଏକ୍ସ ବିଲୋ ଜି ହେଲା, ଏକ୍ସ ବିଲୋ ଜିରୋ। କ'ଣ ଦେଇଛି? X below zero, x below zero, ଏକ୍ସଟା ଦେଇଛି ନେଗେଟିଭ୍। ଏକ୍ସଟା କ'ଣ ନେଗେଟିଭ୍ ହେଲେ ମାଇନସ୍ ଏକ୍ସ, ଏକ୍ସର ମୂଲ୍ୟଟା ଏଠି ମାଇନସ୍ 1, -2, -3। ତାହେଲେ ଏକ୍ସ ମଡ଼ଟା କେତେ ହେବ? ଏକ୍ସ ହେବ, କାରଣ ଏକ୍ସର ମୂଲ୍ୟ -1 ନେବା, ଆନ୍ସର୍ କେତେ ହେବ? 1। ଏକ୍ସର ମୂଲ୍ୟ -2 ନେବା, ମଡ଼ ଉଠେଇଲେ କେତେ ହେବ? 2 ହେଇଯିବ। ତାମାନେ ଏକ୍ସଟା ନେଗେଟିଭ୍ ହେଲେ ବି ତା ଆନ୍ସର୍ଟା ଆସିବ କ'ଣ? ପଜିଟିଭ୍। ତାହେଲେ ଏକ୍ସ ନେଗେଟିଭ୍ ହେଲେ ଏକ୍ସ ମଡ଼ର ଆନ୍ସର୍ କେତେ ଆସିବ? ଆନ୍ସର୍ ଆସିବ ଏକ୍ସ। ଏଠି ଉଦାହରଣ ଦିଆହେଲା। ନେକ୍ସଟ 49। କେଉଁଟି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ? ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ତ ଏକ୍ସ ୱାଇ ଏ ପି ଯାହା ଥିବ, ଅଜ୍ଞାତ ରାଶି ଗୋଟେ ଥିବ, ତାର ଘାତ 1 ଥିବ, ସେଇଟା ଠିକ୍। ଏଇଟା ଅପସନ୍ ଦେଖି କରିବାକୁ ପଡ଼ିବ। X plus 5, x plus 5 is equal to 7। ଏଇଟା ଏକ ଅଜ୍ଞାତ ରାଶି ବିଶିଷ୍ଟ, ଏକ ଅଜ୍ଞାତ ରାଶି ଏକ୍ସ ରହିଲା, ଆଉ କିଛି ୱାଇ ଜେଡ଼୍ କିଛି ନାହିଁ, ତାର ଘାତ 1 ରହିଲା। ଏକ ଅଜ୍ଞାତ ରାଶି ଏକ ଘାତୀ ସମୀକରଣ x plus 5 is equal to 7। X is equal to କେତେ ହେବ? 7 minus 5, x is equal to x ମାନେ ଏଠି ବାହାରି ପାରିଲା, ଏକ୍ସ ମାନେ ଏଠି ବାହାରିଲା ତ, ତାହେଲେ ଏଇଟା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ବାସ୍, ବୁଝିଲା ନା ବୁଝିଲା? ହେଲା। ତାହେଲେ x plus 5 is equal 7 ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତୀ ସମୀକରଣ। ଏକ୍ସ ପ୍ରଶ୍ନରେ ଅଛି, ଡାଇରେକ୍ଟ ପ୍ରଶ୍ନରେ ଏକ୍ସ ଏକା ବାହାରିଲା, ଏକ୍ସ ମୂଲ୍ୟ ବାହାରିଲା। ନେକ୍ସଟ 50 କ୍ୱେଶ୍ଚନ୍। ଏ ବି ଦେଲା 4, 50 କ୍ୱେଶ୍ଚିନ୍। ଏ ବି ସି ତ୍ରିଭୁଜରେ ଏ ବି ଦେଲା 4, ଏ ବି ଦେଲା 4, B C minus S C, B C minus S C, B C minus S ସିର ମୂଲ୍ୟ ହେବ 4 ଠାରୁ ସାନ ଯେଉଁଟା ହେବ। ମନେ ରଖିଦିଅ, ତ୍ରିଭୁଜ ତିନି ବାହୁର, ତିନି ବାହୁ ତ ଅଙ୍କନ କେମିତି ହେବ? ଦୁଇ ବାହୁର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର ହେବ। କ୍ଲିଅର? ତାହେଲେ ଏଇ ଯେଉଁ ଏ ବି ଇଜ୍ ଇକ୍ୱାଲ୍ 4 ହେଲେ ବି ସି ମାଇନସ୍ ଏସ୍ ସି 4 ଠାରୁ ସାନ ହେବ, ଆନ୍ସର 3 ହେବ। B C minus S C equal to 3। 4ଠାରୁ ସାନ ହେଲେ ତ୍ରିଭୁଜ ଅଙ୍କନ ହେବ ଏଇଟା ହେଲା, କାରଣ ତ୍ରିଭୁଜର ସୂତ୍ର ନିୟମ ହେଉଛି ଏଇଟା, ଦୁଇ ବାହୁର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର।
ହେଲେ ତ୍ରିଭୁଜ ଅଙ୍କନ ସବୁ ହେବ। ସେଇ ଅନୁସାରେ BC minus AC ହେଲେ କ'ଣ ହେବ? ଏଇଟା ଆଠାରୁ ସାନ ହେବ, 3 ହେବ। ନେକ୍ସଟ ଶ୍ରୀପତି। ଶ୍ରୀପତି ଗଣିତଟା ସପ୍ତମ ଶ୍ରେଣୀର, ବହୁତ ଥର ସେଟ୍ରେ ବି ଆସିଲାଣି, ସପ୍ତମ ଶ୍ରେଣୀ ବି କରିଥିବ। ଦେଖ ସହଜରେ କେମିତି ହେବ। ଶ୍ରୀପତି, ସୁରେନ୍ଦ୍ର, ହରେନ୍ଦ୍ର, 51 କୋଶ୍ଚିନ୍ ହେଲା, 51 କୋଶ୍ଚିନ୍। ଶ୍ରୀପତି, ସୁରେନ୍ଦ୍ର, ହରେନ୍ଦ୍ର। ମନେକର ହରେନ୍ଦ୍ର ଆୟ ହେଲା 100 ଟଙ୍କା। ପ୍ରଶ୍ନ ଦେଖ, ଶ୍ରୀପତିର ଆୟ ସୁରେନ୍ଦ୍ର ଆୟ ଅପେକ୍ଷା 20 ଶତକଡ଼ା, ସୁରେନ୍ଦ୍ର ଆୟ ହରେନ୍ଦ୍ର ଆୟ ଅପେକ୍ଷା 20 ଶତକଡ଼ା ଅଧିକ। ଶ୍ରୀପତିର ଆୟ ସୁରେନ୍ଦ୍ର ଅପେକ୍ଷା 20 ଶତକଡ଼ା ଅଧିକ, ସୁରେନ୍ଦ୍ର ହରେନ୍ଦ୍ର ଅପେକ୍ଷା 20 ଶତକଡ଼ା ଅଧିକ। ଶେଷ କେଉଁଟା ହେଲା? ହରେନ୍ଦ୍ର। ହରେନ୍ଦ୍ରକୁ 100 ଟଙ୍କା ନେଇଯିବା। ଆର ଆୟ କେତେ ହେବ? ସୁରେନ୍ଦ୍ର 20 ଶତକଡ଼ା ଅଧିକ, 100ରେ 20 ଶତକଡ଼ା କେତେ ହେବ? 20 ଟଙ୍କା ବୋଲେ 120 ଟଙ୍କା ହେଲା। ଶ୍ରୀପତିର ଆୟ ସୁରେନ୍ଦ୍ର ଅପେକ୍ଷା 20 ଶତକଡ଼ା ଅଧିକ, 12ର 20 ଶତକଡ଼ା କେତେ? 12 ଦୁଗୁଣେ 24 ଟଙ୍କା, କେତେ ହେଲା? 24। 120ର 20 ଶତକଡ଼ା କେତେ ହେବ? 12 ଦୁଗୁଣେ 24, 24 ଟଙ୍କା ହେବ। 120 24 ମିଶାଇ କେତେ ହେଲା? 144। ବୁଝିଲା ନା ବୁଝିହେଲାନି? ତାହେଲେ ହରେନ୍ଦ୍ର ପାଇଲା 100, ଶ୍ରୀପତି ହେଲା 144 ଟଙ୍କା। ପ୍ରଶ୍ନ ଦେଇଛି ଶ୍ରୀପତି ଆୟ ଶତକଡ଼ା କେତେ କମ୍? ହରେନ୍ଦ୍ରର ଆୟ ଶ୍ରୀପତି ଆୟରୁ କେତେ କମ୍ ହେଲା? 144 ଟଙ୍କା ଫେରାଣ 100 ଟଙ୍କା, କେତେ ଟଙ୍କା ହେଲା? 44 ଟଙ୍କା କମ୍ ହେଲା। ତାହେଲେ ସେ କହୁଛି ଶତକଡ଼ା କେତେ କମ୍? 44 ଶତକଡ଼ା କମ୍, 44 ଶତକଡ଼ା କମ୍ ହେଲା। ଇଏ ଶ୍ରୀପତି ପାଇଲା 144 ଟଙ୍କା, ହରେନ୍ଦ୍ର ପାଇଲା 100 ଟଙ୍କା। 144ରୁ 100 ଗଲେ କେତେ? 44 ଟଙ୍କା କମ୍। ଇଏ ତାର ଇଏ ଆଠୁ କେତେ ଟଙ୍କା ଅଧିକା ହେଲା? 44 ଶତକଡ଼ା ଅଧିକା ହେଲା। ହେଲା, ତାହେଲେ ସେ କହୁଛି, ପ୍ରଶ୍ନ କହୁଛି ଶ୍ରୀପତି ଆୟ ଠାରୁ ହରେନ୍ଦ୍ର ଆୟ ଶ୍ରୀପତି ଆୟ ଠାରୁ ଶତକଡ଼ା କେତେ କମ୍? 44 ଶତକଡ଼ା କମ୍। ବୁଝିଲା? ଏଇଟା 144 ଟଙ୍କା ହେଲା। ଇଏ 100 ଟଙ୍କା, ଆର 20 100ରେ 20 ଶତକଡ଼ା 20 ଟଙ୍କା, 100ରେ 20 ମିଶିଲେ 120, 120ରୁ 20 ଶତକଡ଼ା କେତେ? 12 ଦୁଗୁଣେ 24, 120 24 144 ଟଙ୍କା, 144 ଫେରାଣ 100, ଏଇ ଯେଉଁ 44 ଶତକଡ଼ା ଆସିବ। ନେକ୍ସଟ 52 ନମ୍ବର ସବୁଠୁ ଇମ୍ପୋର୍ଟାଣ୍ଟ। 52 ନମ୍ବର ହେଲା ଟଙ୍କାରେ 15ଟି ଲେମ୍ବୁ ବିକିବାରୁ, ଟଙ୍କାରେ 15ଟି ଲେମ୍ବୁ ବିକିବା, ଟଙ୍କାରେ 15ଟି ଲେମ୍ବୁ ବିକିଲା, ତାହେଲେ ଗୋଟାକୁ କେତେ ଟଙ୍କା ବିକିଲା? 1 ଅକ୍ତ 15 ଟଙ୍କା। କିଏ ବୁଝିପାରିଲାନି? ହେଲା, ଟଙ୍କାରେ ଯଦି 15ଟା ବିକିଲା, ଗୋଟାକୁ କେତେ? 1 ଅକ୍ତ 15 ଟଙ୍କା। 1 ଟଙ୍କା 1 ଅକ୍ତ 15 ଟଙ୍କା ବିକିଲା ଯେ ତାର କେତେ ଶତକଡ଼ା କ୍ଷତି ହେଲା? ତାର କ୍ଷତି ହେଲା 9 ଶତକଡ଼ା କ୍ଷତି ହେଲା। ତାହେଲେ ସେ କିଣିଥିଲା କେତେ ଟଙ୍କାରେ? କିଣିଥିଲା କେତେ ଟଙ୍କାରେ? କିଣା କେତେ ଟଙ୍କା? ତାହେଲେ ଯଦି ତାର 9 ଶତକଡ଼ା କ୍ଷତି ହେଲା, 9 ଶତକଡ଼ା କ୍ଷତି ହେଲା, ତାହେଲେ ସେ ବିକିଛି କେତେ? 91 ଶତକଡ଼ାରେ। କିଣିଥିଲା କେତେ? 100 ଶତକଡ଼ାରେ। ତାହେଲେ ତାର କିଣା ମୂଲ୍ୟଟା କେତେ ହେବ? 100 ଶତକଡ଼ା ହେଲେ 100 ବାଇ 91। ତାର କିଣା ହେବ କେତେ? 1 ବାଇ 15 ଗୁଣନ 100 ବାଇ 91। 5ରେ କାଟିଲେ 3, 5ରେ କାଟିଲେ 20, 20 କେ 20, 3 କେ 3, 3 9 27। ତା ଗୋଟାକ ରହିଲା, ଗୋଟାକୁ କେତେ ଟଙ୍କା କିଣିଥିଲା ଆଉ ଗୋଟାକୁ ବିକିଲା, ଗୋଟାକୁ ବିକିଲା ଏତିକି, ଗୋଟାକୁ କିଣିଲା ଏତିକି, ଗୋଟାକର ବିକା ଏତିକି, ଗୋଟାକର କିଣା ଏତିକି। ବୁଝିପାରିଲେ ନା ବୁଝିପାରିଲେନି? ସେ ବିକିବ ପୁଣି କେତେ ଟଙ୍କାରେ? 5 ଶତକଡ଼ା ଲାଭରେ ବିକିବ, 5 ଶତକଡ଼ା ଲାଭରେ ବିକିବ। ତାହେଲେ ନୂତନ ବିକା 5 ଶତକଡ଼ା ଲାଭରେ ବିକିବ, 5 ଶତକଡ଼ା ଲାଭରେ ବିକିବ। 5 ଶତକଡ଼ା ଲାଭରେ ବିକିବ ଅର୍ଥ 105 ଟଙ୍କାରେ, 100 ଟଙ୍କାରେ କିଣିଛି, 105 ଟଙ୍କାରେ ବିକିବ, ଅଧିକାଟା ବାହାରିବ ତ କେତେ ହେବ? ତାହେଲେ 105 ଟଙ୍କାରେ ବିକିବ, 105 ବାଇ 100। 100 ଶତକଡ଼ାରେ କିଣିଛି, 105 ଶତକଡ଼ାରେ ବିକିବ, ତାହେଲେ 105 ବାଇ 100 ହେଲା। ତାହେଲେ ଏଇଟା କାଟାକୁଟି କରିଦିଅ, 20କୁ 100 କାଟିଦିଅ 5, 5କୁ 105 କାଟିଦିଅ 21, 21, 21 50, 21 273 କାଟିଦିଅ 13, 21 ଦଶ 210, 21 ତିରିକି 13, ତାହେଲେ କେତେ ହେଲା? 1 ବାଇ 13 ହେଲା। ତାହେଲେ ସେ ଗୋଟିକୁ ବିକିବ କେତେ? 1 ବାଇ 13 ହେଲା। ତାହେଲେ ଟଙ୍କାରେ ବିକିବ କେତେଟା? 1 ଟଙ୍କାରେ କେତେଟା ବିକିବ? 1 ଟଙ୍କାରେ ବିକିବ, 1 ଟଙ୍କାରେ ବିକିବ, 1 ଟଙ୍କାରେ ବିକିବ। 1 ହରଣ 1 ବାଇ 13 ସମାନ 1 ଗୁଣନ 13 ଇଜିକାଲ 13ଟି। ଟଙ୍କାରେ କେତେଟା ବିକିବ? 13ଟି ବିକିବ। ଗୋଟିକର ବିକା, ଗୋଟିକର କିଣା। ନୂତନ ବିକା, ନୂତନ ବିକା ହେଉଛି ଟଙ୍କାକରେ ଏତିକି ହେଲା, ତ ଏକ ଟଙ୍କାରେ କେତେ ବିକିବ? ବୁଝିଲା ତ? ଗୋଟାକର ବିକା ହେଲା ଏତିକି, ଗୋଟାକର ବିକା ହେଲା ଏତିକି, ତାହେଲେ ଟଙ୍କାକରେ କେତେ ବିକିବ? ଏକରେ କେତେ ବିକିବ? 1 ହରଣ 1 ଅକ୍ତ 13, ସରି, ଏ କରଣ ଏକକ 13 ଟଙ୍କାରେ 13ଟି ବିକିବ। ନେକ୍ସଟ 53। 53। ରମେଶ 750 ଟଙ୍କା କରଜ କରି 3 ବର୍ଷ ପରେ 930 ଟଙ୍କା ଦେଇ ଋଣମୁକ୍ତ କଲା। ରମେଶ 750 ଟଙ୍କା କରଜ କରି, 750 ଟଙ୍କା କରଜ କରି 3 ବର୍ଷ ପରେ 930 ଟଙ୍କା ଦେଇକି ଋଣମୁକ୍ତ ହେଲା। 930 ଟଙ୍କା ଦେଇକି ଋଣମୁକ୍ତ ହେଲା। ତାହେଲେ 930 ଫେଡ଼ାଣ 750 ଇଜିକଲ୍ ଟୁ 180 ଟଙ୍କା। ତାହେଲେ ସୁଧ କେତେ ହେଲା? 750 ଟଙ୍କା ଆଣିଥିଲା, ସୁଝିଲା 930 ଟଙ୍କା। ତାହେଲେ ସୁଧ କେତେ ହେଲା? 930 ଫେଡ଼ାଣ 750 ଇଜିକଲ୍ ଟୁ କେତେ ଟଙ୍କା? 180 ଟଙ୍କା ହେଲା। ତାହେଲେ ରମେଶ 750 ଟଙ୍କା କରି 3 ବର୍ଷ ପରେ 930 ଟଙ୍କା ଦେଇ ଋଣମୁକ୍ତ ହେଲା। ତାହେଲେ ଆମର କ'ଣ ହେଲା? ପି, ଏଟା ହେଲା ଟି, ଏଟା ହେଲା I. ଏଠି କ'ଣ ବାହାର କରିବା? ଆର୍ ବାହାର କରିବା। କ'ଣ ବାହାର କରିବା? I, ଆର୍ ବାହାର କରିବା। ତାହେଲେ I is equal to PTR by 100, PTR by 100। I ତାହେଲେ କେତେ ହେଲା? 180 ଟଙ୍କା। ପି କେତେ ହେଲା? 750। ଟି କେତେ ହେଲା? 3 ହେଲା। ଆର୍ ଏଠି ବାହାରିବ ବାଇ 100, ବାଇ 100 ଟଙ୍କା ହେଲା। ବୁଝିଲା ନା ବୁଝିହେଲାନି? ଦେଖ, 50ରେ କାଟିଦେଲେ 2, 50ରେ କାଟିଲେ ହେଲା 15, 50ରେ କାଟିଲେ 2, 50ରେ କାଟିଲେ 15, 15 ତିରିକି 45, 45 180 କାଟିଦେଲେ 4, ଇଏ କଟିଗଲା। 15 ତିରିକି 45, 180 45 4, 2 ଚଉକ 8। ଆର୍ is କଲେ କେତେ ହେଲା? 8 ଶତକଡ଼ା। ଆର୍ ହେଲା 8 ଶତକଡ଼ା। ପ୍ରଶ୍ନ କହୁଛି, ସେଇ ସୁଧ ହାରରେ 900 ଟଙ୍କା କରଜ କରି 2 ବର୍ଷ ପରେ କେତେ ଟଙ୍କା ଦେଇ ଋଣମୁକ୍ତ ହେବ? ସେଇ ହାର। ତାହେଲେ ଆର୍ ହେଲା 8 ଶତକଡ଼ା ହେଲା, ପି ହେଲା କେତେ? 900 ଟଙ୍କା, ଟି ହେଲା କେତେ? 200 ଟଙ୍କା ହେଲା। ସେ କହିଲା, ପ୍ରଶ୍ନ କହୁଛି ଯେ ସେଇ ହାରରେ ଗୋବିନ୍ଦ 900 ଟଙ୍କା କରଜ କରି 2 ବର୍ଷ ପରେ କେତେ ଟଙ୍କା ଦେଇ ଋଣମୁକ୍ତ ହେବ? ଏଇଠି ବାହାର କରିବା, ସୁଧ ବାହାର କରିବା। କ'ଣ ବାହାର କରିବା? ସୁଧ। I is equal PTR by 100, PTR by 100। 0 କି 0 କଟିଗଲା, 9 ଦୁଗୁଣ 9 ଦୁଗୁଣ 18, 18 ଟଙ୍କା କେତେ? 144। ଆଣିଥିଲା ମୂଳ କେତେ? 900 ଟଙ୍କା, ସୁଧ ଦେଲା 144, 1044 ଟଙ୍କା ଦେଇ ଋଣମୁକ୍ତ ହେବ। 1044 ଟଙ୍କା। ଆନ୍ସର୍ ହେଲା 1044 ଟଙ୍କା ଦେଇ ଋଣମୁକ୍ତ ହେବ। ହେଲା, ଏଇ ଯେଉଁ PTI ଦେଲା, PTI ଦେଲା ଫାର୍ଷ୍ଟ କେସ୍, ଫାର୍ଷ୍ଟ କେସ୍ ତୁମେ ଆର୍ ବାହାର କରିଦେବ। ଦ୍ୱିତୀୟ କେସ୍ ଆର୍ଟା ପୁଟ୍ କରିବ। କ'ଣ ଆର୍ଟା ପୁଟ୍ କରିକି I ବାହାର କରି, I ବାହାର କରିକି ସମୂଳ ସୁଧ ବାହାର କରିବ। ନେକ୍ସଟ 53 ଗଲା, 54। 54 କ୍ୱେଶ୍ଚନ୍ ହେଲା, ABCDF ତ୍ରିଭୁଜ ମଧ୍ୟରେ ABC DEF ତ୍ରିଭୁଜ ମଧ୍ୟରେ AB ସର୍ବସମ DE, AB ସର୍ବସମ DE, AB କି DE ସର୍ବସମ। ଆଉ କ'ଣ ଦେଲା? BC ସମାନ EF, BC ସମାନ EF, BC ସମାନ EF, BC ସର୍ବସମ EF, BC ସର୍ବସମ EF ଓ B ସମାନ E, B ସମାନ E, ଏଇ କୋଣକୁ କୋଣ। ତାହେଲେ ବା କୋ ବା, ବା କୋ ବା ଅନୁସାରେ ତ୍ରିଭୁଜ ସର୍ବସମ ହେଲା। ସର୍ବସମ ହେଇସାରିଲା ପରେ କ'ଣ ଆମେ ପାଇବା? ଏକ ଏ ବାହୁକୁ ଏ ବାହୁ ସମାନ ଆସିବ, ସର୍ବସମ ଆସିବ। ଆଉ କ'ଣ ଆସିବ? ଏକୁ ଡି, ଏକୁ ଏ ସମାନ ଆସିବ। ଆଉ କ'ଣ ଆସିବ? ସି କି ଏଫ୍ ସମାନ ଆସିବ। ବୁଝିଲା ନା ବୁଝିହେଲାନି? ବୁଝିଲା ତ? ତାହେଲେ ସେ ଦେଇଛି ଏଇଥିରୁ କେଉଁଟା ହେବନି, କେଉଁଟା ହେବନି? ଦେଖ, ସି କି ଡି ଦେଇଛି ଆମର। ସି କି କେଉଁଟା ହେଲା କି? ଏଫ୍ ସହିତ ସମାନ ହେଲେ ଏ ସର୍ବସ୍ୱ ଦେଇଛି। ସି କି F, C is equal to F, C is equal ଯେଉଁଟା ଏଇଟା ହେବନି। ଆଉ କ'ଣଟା ହେଲା? ଏଇଟା ଭୁଲ ହେବ। ଏଇଟାକୁ ଏଇଟା ସମାନ ହେବ, ସମାନ ହେଲେ ସର୍ବସମ। ସେ କହୁଛି କେଉଁ କଣ୍ଡିସନଟା ଏଥିରୁ ସମାନ ନୁହଁ। C is equal to F, କେଉଁଠି ସର୍ତ୍ତଟି ଠିକ୍ ନୁହେଁ? C is equal to D, C is equal to ଡିଟା ନୁହେଁ, ସି is equal to ଡିଟା ଭୁଲ ହେବ। ସି is equal to କିଏ ଆସିଲା କି? ଏଫ୍ ହେଲା ନା? ପ୍ରଶ୍ନ ଦେଇଛି ସି is equal to ଡିଟା ହେବ ନା, ଏଇଟା ଭୁଲ ଆନ୍ସର୍ ହେଲା। କେଉଁଠି ସଠିକ୍ ନୁହେଁ? ସି ସର୍ବସମ ଡି, ଏଇଟା ସଠିକ୍ ନୁହେଁ।
ସି ସର୍ବସମ ଡି, ଏଇଟା ସଠିକ୍ ନୁହେଁ। ଆମର ଆସୁଛି C is equal to F ସହିତ ସର୍ବସମ, କିନ୍ତୁ ପ୍ରଶ୍ନ ଦେଇଛି, ଅପସନ୍ ଦେଇଛି C is equal to D, ଏଇଟା ହେବନି। ଏଇଟା ଆନ୍ସର୍ ହେବ ଯେ କେଉଁଠି ଠିକ୍ ନୁହେଁ? ଏଇଠି ଠିକ୍ ନୁହେଁ। ସି ସର୍ବସମ ଡି ଠିକ୍ ନୁହେଁ। ନେକ୍ସଟ 55। ଆୟତଚିତ୍ର ଦୈର୍ଘ୍ୟ ପ୍ରସ୍ତର 4 ଗୁଣ, ପରିସୀମା 100 ମିଟର, କ୍ଷେତ୍ରଫଳ କେତେ? ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ତର 4 ଗୁଣ। ଆୟତକ୍ଷେତ୍ର ଦୈର୍ଘ୍ୟ ହେଉଛି ପ୍ରସ୍ତର 4 ଗୁଣ। ପ୍ରସ୍ତ ଯଦି ଏକ୍ସ ହେଲା, ଦୈର୍ଘ୍ୟଟା ହେବ କେତେ? 4 ଗୁଣ ହେଲେ କେତେ? 4x। ମନେକର ଦୈର୍ଘ୍ୟ ହେଲା ଏକ୍ସ ହେଲା ଏକ୍ସ, ତାହେଲେ ପ୍ରସ୍ତ ହେଲା ଏକ୍ସ, ଦୈର୍ଘ୍ୟ ହେଉଛି ପ୍ରସ୍ତର 4 ଗୁଣ। ପ୍ରସ୍ତର ଯଦି ଏକ୍ସ ହେଲା, ଦୈର୍ଘ୍ୟ ହେବ 4x। ସେ ଏହାର ପରିସୀମା 100 ମିଟର, ପରିସୀମା 2 ହୋଲ ଦୈର୍ଘ୍ୟଯୁକ୍ତ ପ୍ରସ୍ତ, 2 ହୋଲ ଦୈର୍ଘ୍ୟଯୁକ୍ତ ପ୍ରସ୍ତ is equal 100 metre. 100 metre ଦେଇଛି, ମିଟର ଦେଇଛି ତ, 100 ମିଟର, 100 ମିଟର। ତାହେଲେ 4x, 5x, 10x, 10x ହେଲା କେତେ? 100 ମିଟର। ଏକ୍ସ କେତେ ହେବ? 10 ମିଟର। 100 ହରଣ 10, 10 ମିଟର। ତାହେଲେ 4x କେତେ ହେବ? 40 ମିଟର ହେଲା। ପ୍ରଶ୍ନ କ'ଣ ଦେଇଛି? ଦେଇଛି କ୍ଷେତ୍ରଫଳ କେତେ? ତାହେଲେ କ୍ଷେତ୍ରଫଳ ଏରିଆ is equal ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 40 ଗୁଣନ 10 is equal to 400 ବର୍ଗ ମିଟର, 400 ବର୍ଗ ମିଟର। ଓକେ, ଲେଖ।